ହଁ ଦେବା, ତୁ ଯେମିତି ମୋ ପୁଅ, ବିବେକ ବି ସେମିତି ମୋ ପୁଅ। ଏ ଘରେ ତମ ଦୁଇ ଜଣଙ୍କର ସମାନ ଅଧିକାର ଅଛି। ତତେ ତୋ ଅଧିକାରରୁ କେହି ବଞ୍ଚିତ କରିପାରିବେନି। ମୁଁ ଚାହୁଁନି ଏ ଘରେ ଆଉ କିଛି ପ୍ରୋବ୍ଲେମ୍ ହଉ ଆଉ ତୁ ଘର ଛାଡ଼ି ଚାଲିଯା। ଆମେ ସମସ୍ତେ ଘରେ ମିଳିମିଶିକି ରହିବା। ବିବେକ, ଦେଖ ବାବା, ଦେବା ହେଉଛି ବଡ଼।
ସରି ଡ୍ୟାଡ୍, ଯଦି ଆପଣ ଚାହୁଁଛନ୍ତି ସେମାନେ ଏ ଘରେ ରହିବେ ତାହେଲେ ଠିକ୍ ଅଛି, ରୁହନ୍ତୁ। କିନ୍ତୁ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ କି ମୁଁ ବି ଆଉ ଘରେ ଆଉ ରହିବାକୁ ଚାହୁଁନି। ଯଦି ବି ରୁହେ ନା ଡ୍ୟାଡ୍, ତାହେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଚାଲ ସୁନୟନା।
ନାଇଁ ବିବେକ, ତୁ ଯାନି ବାବା।
କିନ୍ତୁ ମମ୍ମି,
ମୁଁ ଚାହୁଁନି ତୋ ଦ୍ୱାରା କୌଣସି ପାପ ହଉ। ଦେଖ ବିବେକ, ଏ ସମୟରେ ତୋ ଡାଡିଙ୍କୁ ତୋର ବେଶୀ ଆବଶ୍ୟକ ଅଛି। ହେଇପାରେ ଏବେ ତୁ ତୋ ଡ୍ୟାଡଙ୍କ ଉପରେ ରାଗିଛୁ, କିନ୍ତୁ ତୋ ରାଗ ଗୋଟେ ଜାଗାରେ ଆଉ ପରିବାରର ଆବଶ୍ୟକତା ନିଜ ଜାଗାରେ। ତୁ କାହା ପାଇଁ ନହେଲା ନାହିଁ, ତୁ ମୋ ପାଇଁ ତ ରହିଯା।
ନାଇଁ ବିବେକ, ତୁ ଏ ଘରୁ ଯାଆନି। ତୁ ଯଦି ଚାଲିଯାଉ ତାହେଲେ ଚୌଧୁରୀ ବାବୁ ଇମୋସନାଲ ହେଇକି ଯଦି ଦେବା ନାଁରେ ସବୁକିଛି କରିଦିଅନ୍ତି ତାହେଲେ କ'ଣ ହବ?
ବିବେକ ବାବୁ, ଡାଡିଙ୍କ ପାଇଁ ନହେଲା ନାହିଁ, କମ୍ ସେ କମ୍ ମମିଙ୍କ ପାଇଁ ତ ରହିଯାଅ। ମାନିନିଅ ଏମାନେ ମୋ ପରିବାର ନୁହନ୍ତି, କିନ୍ତୁ ଦାଦା, ଖୁଡ଼ି, ଜେଜେମା, ଭାଇ, ଅପା, ପରୀ ଏମାନେ ସମସ୍ତେ ତ ଆମ ନିଜର ନା। ଏମାନଙ୍କ ପାଇଁ ରହିଯାଅ ପ୍ଲିଜ୍, ଏମାନଙ୍କ ଧ୍ୟାନ ରଖିବା ପାଇଁ ରହିଯାଅ।
ବିବେକ, ବେଳେ ବେଳେ ଆମେ ନ ଚାହିଁକି ବି ଏମିତି କିଛି ଘଟଣା ଘଟିଯାଏ ଯୋଉଟା ଆମ କଳ୍ପନା ବାହାରେ ଥାଏ। ତୁ ଏ ଘର ଛାଡ଼ି ଯାଆନି ବାବା।
ଠିକ୍ ଅଛି, ଯଦି ତମମାନେ ଚାହୁଁଛ ମୁଁ ଏ ଘରେ ରୁହେ ତାହେଲେ ମୁଁ ଏ ଘରେ ରହିବି। କିନ୍ତୁ ଗୋଟେ କଥା ମନେ ରଖିଥାଅ ମମ୍ମି, ମୁଁ ଏ ଘରେ କେବଳ ତମରି ପାଇଁ ରହୁଛି। ଆଉ ଆଜିଠାରୁ ଆପଣଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ବିବେକ, ବିବେକ, ରହ ସୁନୟନା, ତୋ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି, ଚାଲ ମୋ ସାଙ୍ଗରେ।